ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ହଜାର ହଜାର ଟଙ୍କା। ମେଧାବୃତ୍ତି ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷାବର୍ଷ 2021-2022 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାବଭାବି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ନିଜ ଝିଅ ନାମରେ ପ୍ରତିଦିନ ରଖନ୍ତୁ କେବଳ 121 ଟଙ୍କା, ବିବାହ ବେଳେ ପାଇବେ 27 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି ପାଇପାରିବେ। ଏଥିପାଇଁ ଝିଅର ବୟସ ସର୍ବନିମ୍ନ 1 ବର୍ଷ ଓ ପିତାମାତାଙ୍କ ସର୍ବନିମ୍ନ ଆୟୁ 30 ବର୍ଷ ହେବା ଉଚିତ। ଏହି 25 ବର୍ଷର ପ୍ଲାନରେ ହେବା ଦରକାର। ଆପଣ 22 ବର୍ଷ ପାଇଁ ପ୍ରିମିୟମ ଦେବାକୁ ହେବ। ଏଥିପାଇଁ ଝିଅର ବୟସ ଆଧାରରେ ଅଲଗା ଅଲଗା ଅପସନ୍ ରହିଅଛି। ଏଥିପାଇଁ ପଲିସିର ସୀମା କମିଯିବ ଓ ପ୍ରିମିୟମ ବଢ଼ିଯିବ। ଯଦି ପଲିସି ନେବା ପରେ କୌଣସି କାରଣରୁ ପଲିସିଧାରୀଙ୍କ ମୃତ୍ୟୁ ହୋଇଥାଏ, ତେବେ ପରିବାରଙ୍କୁ ବାକି ପ୍ରିମିୟମ ଭରିବାକୁ ହେବ ନାହିଁ। ଯଦି ମୃତ୍ୟୁ ଆକସ୍ମିକ ହୁଏ ଓ ତାଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କାର ମୋଟା ରାଶି ମିଳିବ। ଯଦି ସାମାନ୍ୟ ପରିସ୍ଥିତିରେ ମୃତ୍ୟୁ ହୁଏ ଓ ପରିବାରଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ମିଳିବ। ପରିବାରଙ୍କୁ ମ୍ୟାଚୁରିଟି ଯାଏଁ ପ୍ରତିବର୍ଷ 50,000 ଟଙ୍କା ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ବିବାହଙ୍କ ପାଇଁ ଜବରଦସ୍ତ ସରକାରଙ୍କ ପ୍ଲାନ୍, ପ୍ରତି ମାସରେ ମିଳିବ 10,000 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ, ବୃଦ୍ଧାବସ୍ଥାକୁ ନେଇ ସମସ୍ତେ ଚିନ୍ତା ପ୍ରକାର ଚାଲିଛି। ଯଦି ଆପଣ ବି ନିଜ ରିଟାୟାରମେଣ୍ଟ ପରେ ସୁରକ୍ଷା ରଖିବା ପାଇଁ ଚାହୁଁଛନ୍ତି ଓ ସୁରକ୍ଷିତ ସ୍ଥାନରେ ନିବେଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଏକ ଖାସ୍ ସରକାର ଯୋଜନା ରହିଛି। ଯଦି ଆପଣ କମ୍ ନିବେଶନ ପେମେଣ୍ଟ ଦିଅନ୍ତି କିମ୍ବା ଗ୍ୟାରେଣ୍ଟି ଚାହୁଁଛନ୍ତି, ତେବେ ବୃଦ୍ଧା ଅବସ୍ଥାରେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଏବେ ବିକଳ୍ପ ନେଇ 10,000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, ଗତ 6 ବର୍ଷର ସବୁଠାରୁ କମ୍ ଦାମରେ ପହଞ୍ଚିଲା। ସୂଚନା ଅନୁସାରେ, ଯଦି ଆପଣ ସୁନା କିଣିବାକୁ ଚିନ୍ତା କରିଥିବେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ସୁନା ଦାମ ଏବେ 6 ବର୍ଷର ସବୁଠାରୁ ନିମ୍ନ ସ୍ତରରେ ରହିଛି। ମଲ୍ଟି କମୋଡିଟି ଏବେ ଏକ୍ସଚେଞ୍ଜ ଅର୍ଥାତ୍ ଏବେ ଏମ୍ସିଏକ୍ସର ସୁନା ଦାମ ଏବେ 48,000 ଟଙ୍କା ପାଖାପାଖି ଚାଲିଛି, ଯାହା 56,200 ଟଙ୍କାର ପ୍ରତି 10 ଗ୍ରାମରେ ଏବେ ଅଲ୍ଟରନେସନ୍ ହାଇଲୁସନ୍ ନେଇ 8,000 ଟଙ୍କା ନିମ୍ନରେ ଏବେ ଖସିଛି।